ଦୁନିଆରେ ଯୁଗାଡ଼ କୌଶଳର କୌଣସି ଅଭାବ ନାହିଁ। ଲୋକମାନେ ନିଜର କୌଶଳ ପ୍ରୟୋଗ କରି ସେମାନଙ୍କର ବଡ଼ ବଡ଼ ଆବଶ୍ୟକତା ପୂରଣ କରିଥାନ୍ତି। ଏହି ଦେଶୀ ଯୁଗାଡ଼ର ଭିଡ଼ିଓ ସୋସିଆଲ ମିଡିଆରେ ପ୍ରାୟତଃ ଖୁବ୍ ଭାଇରାଲ ହୋଇଥାଏ, ଯାହା ଲୋକଙ୍କୁ ଆଶ୍ଚର୍ଯ୍ୟ କରିଦିଏ। ବର୍ତ୍ତମାନ ଏହିପରି ଏକ ଆଶ୍ଚର୍ଯ୍ୟଜନକ ଭିଡ଼ିଓ ଲୋକଙ୍କ ହୋସ୍ ଉଡ଼ାଇ ଦେଇଛି, ଯେଉଁଥିରେ ବାଇକ୍ର ହେଡଲାଇଟ୍ ବଦଳରେ ବ୍ୟକ୍ତି ଜଣକ ଏପରି ଜିନିଷ ଲଗାଇଛନ୍ତି, ଯାହା ଆପଣ କେବେ କଳ୍ପନା କରିନଥିବେ। ଭିଡ଼ିଓରେ ଦେଖିବାକୁ ମିଳେ, ଜଣେ ବ୍ୟକ୍ତି ଦେଶୀ ଯୁଗାଡ଼ ପ୍ରୟୋଗ କରି ସ୍ପ୍ଲେଣ୍ଡର ମୋଟର ସାଇକେଲର ହେଡଲାଇଟ୍କୁ ଟିଭି ପରଦାରେ ପରିଣତ କରିଦେଇଛନ୍ତି। ଭାଇରାଲ ହେଉଥିବା ଏହି ଦେଶୀ ଯୁଗାଡ଼ର ଭିଡ଼ିଓ ପଞ୍ଜାବର ଲୁଧିଆନାର ଅଟେ, ଯେଉଁଥିରେ ସ୍ପ୍ଲେଣ୍ଡର ମୋଟରସାଇକେଲର ହେଡଲାଇଟ୍ ଦେଖି ସୋସିଆଲ ମିଡିଆ ବ୍ୟବହାରକାରୀମାନେ ଆଶ୍ଚର୍ଯ୍ୟ ହେଉଛନ୍ତି। ଏହି ଭିଡ଼ିଓ ସୋସିଆଲ ମିଡିଆ ପ୍ଲାଟଫର୍ମ ଇନଷ୍ଟାଗ୍ରାମରେ ସେୟାର କରାଯାଇଛି। ଏହାକୁ ବହୁ ମାତ୍ରାରେ ଦେଖାଯାଉଥିବା ବେଳେ ଅନେକ ଲୋକ ନିଜର ପ୍ରତିକ୍ରିୟା ବି ଦେଇଛନ୍ତି। ଜୁନ୍ 7ରେ ସେୟାର ହୋଇଥିବା ଏହି ଭିଡ଼ିଓରେ ବାଇକ୍ର ହେଡଲାଇଟ୍ ବଦଳରେ ଏକ ସ୍କ୍ରିନ୍ ଷ୍ଟେରିଓ ସିଷ୍ଟମ ଲଗାଯାଇଛି, ଯାହା ଗାଡ଼ିର ସମ୍ପୂର୍ଣ୍ଣ ରୂପକୁ ବଦଳାଇ ଦେଇଛି।